ବେଳେବେଳେ ଇଚ୍ଛା ଥାଇ ମଧ୍ୟ ହାର ମାନିବାକୁ ଆମକୁ ପରିସ୍ଥିତି ବାଧ୍ୟ କରିଥାଏ, କିନ୍ତୁ ପଙ୍କରେ ପଦ୍ମ ଫୁଟିବା କଥା ଆପଣ ଶୁଣିଥିବେ। ଆମେ ଏ କଥା ଏଇଥିପାଇଁ କହୁଛୁ ଯେ ବସ୍ତିରେ ବି ଅନେକ ପିଲା ରହିଛନ୍ତି ଯେଉଁମାନଙ୍କ ଭିତରେ ପ୍ରତିଭା ଲୁଚି ରହିଛି, ଆଉ ସେଇ ପ୍ରତିଭା କେମିତି ବାହାରକୁ ଆସିପାରିବ ଏଥିପାଇଁ ଜଣେ ବ୍ୟକ୍ତି ବାହାରକୁ ଆଗକୁ ଆସିଛନ୍ତି ଏବଂ ଏହି କୁନି କୁନି ପିଲାମାନଙ୍କୁ ହାତ ବଢ଼ାଇଛନ୍ତି ସହାୟତାର, ଏବଂ ଏହି କୁନି ପିଲାମାନଙ୍କ ଭିତରେ ଥିବା ପ୍ରତିଭା କେମିତି ସାରା ଓଡ଼ିଶା ଦେଖିପାରିବ ସେଥିପାଇଁ ସେ ଗୋଟିଏ ନିଆରା ଚେଷ୍ଟା ମଧ୍ୟ କରିଛନ୍ତି। ତେବେ କେମିତି ଏମାନଙ୍କ ସ୍ୱପ୍ନରେ ସେହି ବ୍ୟକ୍ତି ବିଶେଷ ଜଣକ ଡେଣା ଲଗାଉଛନ୍ତି ଆମେ ସେ ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ କୁନି କୁନି ପିଲା ଡାନ୍ସ କରୁଛନ୍ତି, ଏ କୌଣସି ଚକାଚକ ଘରେ ରହୁଥିବା ପିଲା ନୁହନ୍ତି, ବରଂ ବସ୍ତିରେ ନିଜର ଜୀବନ କାଟୁଥିବା ପିଲା, ଯେଉଁମାନଙ୍କ ପାଇଁ ପାଠ ପଢ଼ିବା ଭଲ ସ୍କୁଲରେ ଏବଂ କେଉଁଠି ଡାନ୍ସ କ୍ଲାସ୍ରେ ଆଡ଼ମିସନ୍ କରିବା ହୁଏତ ସାତ ସପନ, କିନ୍ତୁ ଏମାନଙ୍କ ସ୍ୱପ୍ନ କେମିତି ପୁରା ହୋଇପାରିବ ଏଥିପାଇଁ ଭୁବନେଶ୍ୱର ବମିଖାଲ ଅଞ୍ଚଳର ମୋନାଲିସା ଜେନାଙ୍କ ରିଦମ୍ ଡାନ୍ସ ଏକାଡେମୀ ହାତ ବଢ଼ାଇଛି। ଏଠାରେ ଯେକୌଣସି ବର୍ଗର ଏବଂ ଯେକୌଣସି ବୟସର ପିଲାମାନେ ନାଚ ଶିଖିବା ପାଇଁ ସୁଯୋଗ ରହିଥିବା ବେଳେ ମଧ୍ୟବିତ୍ତ ପରିବାର ଜଣେ ଦିବ୍ୟାଙ୍ଗ ଛାତ୍ରୀ ମଧ୍ୟ ଏଠି ନାଚ ଶିଖୁଛନ୍ତି। ପ୍ରଥମେ ଛାତ୍ରୀ ଜଣକ ଯେତେବେଳେ ନାଚ ଶିଖିବାକୁ ଆସିଥିଲେ ସେତେବେଳେ ସେ ଶୁଣି ପାରନ୍ତିନି ବା କହିପାରନ୍ତିନି ବୋଲି ଶିକ୍ଷକ ବି ଜାଣିନଥିଲେ, କିନ୍ତୁ ଯେତେବେଳେ ଜାଣିଲେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ଏହି ଡାନ୍ସ ଏକାଡେମୀରେ ଏବେ ଏଭଳି ପିଲାଙ୍କ ପାଇଁ ବି ସମସ୍ତ ସୁଯୋଗ ରହିଛି ବୋଲି କହିଛନ୍ତି ଶିକ୍ଷକ ଓ ରିଦମ୍ ଡାନ୍ସ ଏକାଡେମୀର ମୁଖ୍ୟ ମୋନାଲିସା ଜେନା। କେବଳ ସେତିକି ନୁହେଁ, ଛାତ୍ରୀଙ୍କ ମା ମଧ୍ୟ ଏଥିପାଇଁ ଖୁସି ବ୍ୟକ୍ତ କରିଛନ୍ତି। ଏହା ସାଙ୍ଗକୁ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ସହଜରେ ଶୀଘ୍ର ନାଚ ସାଙ୍ଗକୁ ଷ୍ଟଣ୍ଟ ଶିଖି ପାରୁଛନ୍ତି ବୋଲି ପିଲାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି। ତେବେ ଦିବ୍ୟାଙ୍ଗ ପିଲା ବି ନାଚିପାରିବେ, ଏଥିପାଇଁ ରହିଛି ସ୍ୱତନ୍ତ୍ର ସୁବିଧା। ଅର୍ଥାତ୍ ଗୋଟିଏ ଗରିବ ପିଲାଠାରୁ ଆରମ୍ଭ କରି ଯେଉଁ ଦିବ୍ୟାଙ୍ଗ ପିଲାମାନେ ରହିଛନ୍ତି, ହୁଏତ ଶାରୀରିକ ସ୍ତରରେ ସେମାନେ ଟିକେ ଅକ୍ଷମ ରହିଥାନ୍ତି, କିନ୍ତୁ ସେମାନଙ୍କ ମନରେ ସବୁ ପ୍ରକାର ଇଚ୍ଛା ରହିଥାଏ। ଏବଂ ଆମେ ଅତୀତରେ ମଧ୍ୟ ଅନେକ ଉଦାହରଣ ଦେଖିଛେ, ଜଣେ ଶାରୀରିକ ଭାବେ ଯଦି ଅକ୍ଷମ କିନ୍ତୁ କେମିତି ମାନସିକ ସ୍ତରରେ ସେ ବେଶ ସକ୍ଷମ, ବେଶ ମଜବୁତ ଏବଂ ସେ କେମିତି ସମାଜ ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରିଛନ୍ତି, ନିଜକୁ ପ୍ରମାଣ କରି ଦେଖାଇଛନ୍ତି, ସେ ବି କେଉଁଥିରେ କମ୍ ନୁହନ୍ତି। ଠିକ୍ ସେହିଭଳି ଦିବ୍ୟାଙ୍ଗ ପିଲା ବି କେମିତି ନାଚିପାରିବେ ଏଥିପାଇଁ ସ୍ୱତନ୍ତ୍ର ସୁବିଧା ଏହି ଡାନ୍ସ ଏକାଡେମୀରେ ରହିଛି। ଆଉ ସ୍ୱଳ୍ପ ପଇସାରେ କମ୍ ଦାମରେ ପିଲାମାନେ ମଧ୍ୟ ଏଠି ମଡର୍ଣ୍ଣ ଡାନ୍ସ ଶିଖୁଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶ୍ରୀମା ଶତପଥୀ।
ନୃତ୍ୟ ଏମିତି ଏକ ଶିକ୍ଷା ଯାହାକୁ ଶିକ୍ଷା ଲାଭ କରିବା ପାଇଁ ପ୍ରଥମେ ଶୁଭିବା ଏବଂ କହିବା ନିହାତି ଆବଶ୍ୟକତା ରହିଥାଏ। ଏମିତିକି କିଛି ସ୍ଥାନରେ ନୃତ୍ୟ ଶିକ୍ଷା ପୂର୍ବରୁ କୁହାଯାଏ ଯେ ଗୀତ ଗାଇବା ମଧ୍ୟ ବାଧ୍ୟତାମୂଳକ ହୋଇଥାଏ। କିନ୍ତୁ ଆମେ ଆଜି ଏକ ଏମିତି ବ୍ୟତିକ୍ରମ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁଠି ଜଣେ ଛାତ୍ରୀ, ଜଣେ ନୃତ୍ୟ ଛାତ୍ରୀ, ଯିଏକି କହିପାରନ୍ତି ନାହିଁ, ଯିଏକି ଠିକ୍ସେ ଶୁଣିପାରନ୍ତି ନାହିଁ, ତଥାପି ସେ ନୃତ୍ୟାଙ୍ଗନା ଭାବରେ ଖୁବ୍ ନିପୁଣ ବା ମଡ଼ର୍ଣ୍ଣ ଡ୍ୟାନ୍ସ ଯେଉଁ ରହିଛି ସେ ତାକୁ ବହୁତ ଭଲ ଭାବରେ ନିଖୁଣତାର ସହିତ ନାଚିପାରନ୍ତି। ତାଙ୍କ ଡ୍ୟାନ୍ସ ଟିଚରଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଯେତେବେଳେ ଆମେ କହୁଛୁ ନାଚ ଶିଖିବା ପାଇଁ ଗୀତ ଜାଣିଥିବା ଦରକାର, ଗୀତର ସୁର, ତାଳ, ଲୟ ଏସବୁ ଜାଣିଲେ ନାଚ ହେଇପାରେ, କିନ୍ତୁ ଯେଉଁ ଛାତ୍ରୀ ଜଣକ କଥା କହିପାରନ୍ତିନି, ଶୁଣିପାରନ୍ତିନି, ପ୍ରକୃତରେ ତାଙ୍କ ପାଇଁ ଆପଣଙ୍କୁ ଶିଖାଇବା ପାଇଁ କେତେ କଷ୍ଟଦାୟକ ଥିଲା?
ଫାଷ୍ଟ ଅଫ୍ ଅଲ୍ ତ ମୁଁ ଜାଣିନଥିଲି ସେ ଦିବ୍ୟାଙ୍ଗ ବୋଲି। ତ ଫାଷ୍ଟ ଯେତେବେଳେ ସେ ଆସିଥିଲା ଆମ କ୍ଲାସ୍କୁ, ତ ଫାଷ୍ଟ ଆମର ଟ୍ରାଏଲ୍ ନିଆଯାଏ ସବୁ ବ୍ୟାଚ୍ରେ କି ସେ କେମିତି କରିପାରୁଛି, କ'ଣ କରୁଛି। ତ ଆମେ ଫାଷ୍ଟ ଯେତେବେଳେ ଟ୍ରାଏଲ୍ କଲୁ, ତ ମୁଁ ବାସ୍ କାଉଣ୍ଟ କଲି, ସେ ବାସ୍ ଧରିନେଲା ଡାନ୍ସ। ତ ମୁଁ ସେତେବେଳେ ଜାଣିନଥିଲି ସେ ଦିବ୍ୟାଙ୍ଗ ଅଛି ବୋଲି। ତ ଯେତେବେଳେ ମୁଁ ମ୍ୟୁଜିକ୍ ଲଗେଇଲି, ଠିଆ ହେଲି, ଦେନ୍ ସେ କରିପାରିଲାନି। ତ ମୁଁ ସେଇଠି ବାସ୍ ତାକୁ କହିଲି କ'ଣ କରୁନି, ବାର ବାର କହିଲି, ସେଇ ଟାଇମ୍ ସେ କିଛି କହିପାରିଲାନି। ତ ମୁଁ ଜାଣିଲି ଯେ ତାକୁ ମାନେ ସେ ଦିବ୍ୟାଙ୍ଗ ଅଛି ବୋଲି ତାକୁ ଶୁଣାଯାଉନି ଠିକ୍ସେ।
ଆପଣ ପ୍ରଥମେ ଯେତେବେଳେ ଭାବିଥିବେ ଯେ କ'ଣ ଶୁଣାଯାଉନି ନା କ'ଣ, କିଛି ଡ୍ୟାନ୍ସ କରୁନୁ, ଏମିତି ବି ରିଆକ୍ସନ୍ ଆସିଥିବ।
ଅବଭିୟସଲି ମୁଁ ଫାଷ୍ଟ ଦେଖିଲି, ତାକୁ କହିଲି, ମୁଁ କାଉଣ୍ଟ ଦେଲି ବାର ବାର ବି, ତା ଆଗରେ ଡାନ୍ସ କଲି, ତାପରେ ମୋ ସହିତ ଡାନ୍ସ କରିପାରିଥିଲା, କିନ୍ତୁ ଏକା ଗଲାବେଳକୁ କରିପାରୁନଥିଲା ଡାନ୍ସ।
ଏମିତି ଜଣେ ଛାତ୍ରୀଙ୍କୁ ପ୍ରକୃତରେ ଶିଖେଇବା ପ୍ରକୃତରେ କେତେ କଷ୍ଟଦାୟକ?
କଷ୍ଟ ତ ଲାଗିବ ଫାଷ୍ଟ ଅଫ୍ ଅଲ୍, କାହିଁକିନା ସେ ପୁରା ଦିବ୍ୟାଙ୍ଗ, ତାକୁ ପୁରା ଏଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ କି ତାକୁ ଆମେ ଠିଆ କରିପାରିବୁ ଯେଉଁଠି, ତ ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେବ। ସେଇଟା ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ଆମେ ଏବେ ବହୁତ ଇଜି ଲାଗୁଛି ତାକୁ କରିବା ପାଇଁ।
ଅନ୍ୟାନ୍ୟ ଛାତ୍ରଛାତ୍ରୀଙ୍କ ମା ମାନେ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଛୁଆମାନେ ଏଠି ଡ୍ୟାନ୍ସ କରୁଛନ୍ତି, ପ୍ରକୃତରେ ଆପଣ କେତେ ଆଶାବାଦୀ ଅଛନ୍ତି ଛୁଆମାନଙ୍କୁ?
ବହୁତ ଇମ୍ପ୍ରୁଭ୍ କରିଛନ୍ତି, ବର୍ଷକ ଭିତରେ ବହୁତ ଇମ୍ପ୍ରୁଭ୍ କରିଛନ୍ତି। ମୋର ଦୁଇଟା ପୁଅଟେ ଝିଅଟେ। ଆଉ ଏବେ ତ ମୋ ଝିଅ ସୋଲୋ ଡ୍ୟାନ୍ସ ବି କଲାଣି, କିଛି ଡର ନାହିଁ, କିଛି ନାହିଁ, ଆରାମସେ ବହୁତ ସୁନ୍ଦର ଭାବରେ ସୋଲୋ ଡ୍ୟାନ୍ସ କରୁଛି, ତ ଖୁସି ଲାଗୁଛି।
ଏଠି ପ୍ରକୃତରେ ଡ୍ୟାନ୍ସ କରିବାଟା କେତେ ଇଜି ପିଲାଙ୍କ ପାଇଁ ହେଇଯାଇଛି?
ସେମାନେ ଛୁଆ ସବୁ ରାଜା ସାର୍ଙ୍କ ପାଇଁ ପୁରା ଇନ୍ସପାୟାର ହେଇଯାଇଛନ୍ତି। ସାର୍ ଯାହା କହିବେ ସେଇଆ। ସାର୍ କହିଛନ୍ତି ମାନେ ଆମେ ପ୍ରାକ୍ଟିସ୍ କରିବୁ, ତୁ ମା କହିଲୁ ଆମେ କରିବୁନୁ, ସାର୍ କହିଛନ୍ତି ତ ପ୍ରାକ୍ଟିସ୍ କରିବୁ। ସେ ପୁରା ଓବିଡ଼ିଏଣ୍ଟ ସାର୍ଙ୍କର।
କିଛି ଛୁଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ନର୍ମାଲି ଦିନରେ ଆସିଲେ କ'ଣ କ'ଣ ସବୁ ଏଠି ଡ୍ୟାନ୍ସ କର?
ଆମେ ଡ୍ୟାନ୍ସ କରୁ ଅନ୍ୟ ଗୀତରେ, ସବୁ ସାର୍ ଶିଖାନ୍ତି। ହଁ, ମଡ଼ର୍ଣ୍ଣ ଡ୍ୟାନ୍ସ କରୁ, ହିପ୍ ହପ୍ କରୁ, ଆଉ କେତେ କେତେ ସାର୍ କିଛି ଷ୍ଟଣ୍ଟସ୍ ବି ଶିଖାନ୍ତି ଆମକୁ।
କ'ଣ କ'ଣ ସବୁ stunt, solo stunt, solo dance ସବୁ କଲଣି?
ହଁ, କରିଛୁ, ବହୁତ ସାରା ସୋଲୋ କରିଛୁ।
ନିହାତି ଭାବରେ ଖୁବ୍ କମ୍ ଟଙ୍କାରେ ନିଜର ସାମର୍ଥ୍ୟ କ୍ରମେ ପିଲାମାନେ ଏଠି ନାଚ ଶିଖୁଛନ୍ତି, ସ୍ୱଳ୍ପ ପଇସାରେ ମଧ୍ୟ ଶିଖୁଛନ୍ତି। ଏବଂ ଯଦି କହିବା, ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ ନେଇଛନ୍ତି ତାଙ୍କର ନୃତ୍ୟଗୁରୁ ଯିଏ ଶିଖାଉଛନ୍ତି ତାଙ୍କୁ ନାଚିବା। ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ କହିଲେ କିଛି ଭୁଲ ହେବ ନାହିଁ, କାହିଁକି ନା ସାଧାରଣତଃ ଯେମିତି ଆମେ ଆଲୋଚନା କରୁଥିଲେ ଯେ ସାଧାରଣ ଗୋଟେ ପିଲାକୁ ଶିଖାଇବା ତ ବହୁତ ସହଜ ହୋଇଥାଏ, କିନ୍ତୁ ଚ୍ୟାଲେଞ୍ଜ ନେଇକି ଯେଉଁ ଶିକ୍ଷକ ଶିଖାନ୍ତି ତାଙ୍କୁ ହିଁ ପ୍ରକୃତ ଶିକ୍ଷକ ବୋଲି କୁହାଯାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିତ୍ତରଞ୍ଜନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।
ତେବେ ଆପଣମାନେ ଦେଖୁଥିଲେ ରିଦମ୍ ଏକାଡେମୀର ଆମ ପ୍ରତିନିଧି ଆଲୋଚନା କରୁଥିଲେ। ତେବେ ଗୋଟିଏ କଥା ଯେ ସେତେବେଳେ ଗୋଟିଏ ପରିବାର ଭିତରେ ଧାରଣା ଥିଲା, ଯଦି ନିଜ ପିଲାଙ୍କୁ କିଛି ଏକ୍ସଟ୍ରା କରିକୁଲାର ଶିଖାଇବା ପାଇଁ ଚାହୁଁଛନ୍ତି ତେବେ ହୁଏତ ଏଥିପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରିବ। ହୁଏତ ସେ ନାଚ ହଉ, ଗୀତ ହଉ ବା ସ୍ପୋର୍ଟସ୍ ଲାଇନ୍ରେ ହଉ, କିନ୍ତୁ ଏସବୁ ଭିତରେ ଏମିତି ବି କିଛି ଏକାଡେମୀ ଅଛି ଯେଉଁମାନେ କୁନି କୁନି ପିଲାଙ୍କୁ ଖୁବ୍ କମ୍ ପଇସାରେ ଏହି କଳା ଶିଖାଇବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାରି ଭିତରୁ ରିଦମ୍ ଡାନ୍ସ ଏକାଡେମୀ ହେଉଛି ଅନ୍ୟତମ, ଯେଉଁଠି ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପିଲା ମଧ୍ୟ ଯାଇ ଡାନ୍ସ ଶିଖିପାରିବ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜଣେ ଦିବ୍ୟାଙ୍ଗ ପିଲା ସେଠିକୁ ଯାଉଛି ଡାନ୍ସ ଶିଖିବା ପାଇଁ, ସେମାନଙ୍କ ପାଇଁ ଟିକେ ପ୍ରଥମେ କଷ୍ଟକର ହୋଇପଡ଼ୁଛି ଯେ ତାକୁ ସେଇ ପିଲାଟିକୁ କେମିତି ନିଜ ଭାଷାରେ ବୁଝେଇବେ, କେମିତି ସେ ଡାନ୍ସ କରିବ, ପ୍ରତିଟି ଷ୍ଟେପ୍ସକୁ ବୁଝିବ। କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସେହି ଅନୁଷ୍ଠାନର ସହଯୋଗ ଟିକେ ଅଧିକ ରହୁଛି, ଯାହାଫଳରେ ଜଣେ ଦିବ୍ୟାଙ୍ଗ ପିଲା ମଧ୍ୟ ସେଠି ଡାନ୍ସ କରିପାରୁଛି। ତେବେ ସ୍ୱଳ୍ପ ପଇସାରେ ମଧ୍ୟ କମ୍ ଦାମରେ ପିଲାମାନେ ଏଠି ମଡର୍ଣ୍ଣ ଡାନ୍ସ ଶିଖିପାରୁଛନ୍ତି। କେମିତି ସ୍ୱପ୍ନରେ ପର ଲଗାଇବାକୁ ଭୁବନେଶ୍ୱର ବମିଖାଲ ଅଞ୍ଚଳର ମୋନାଲିସା ଜେନାଙ୍କ ରିଦମ୍ ଡାନ୍ସ ଏକାଡେମୀ ଚେଷ୍ଟା କରିଛି, ସେଇଭଳି ଏକ ଖବର ସାମ୍ନାକୁ ଆସୁଛି। ଏଠାରେ ଯେକୌଣସି ବର୍ଗର ଏବଂ ଯେକୌଣସି ବୟସର ପିଲାମାନେ ନାଚ ଶିଖିବା ପାଇଁ ସୁଯୋଗ ମଧ୍ୟ ରହିଛି। ଏମିତିକି ମଧ୍ୟବିତ୍ତ ପରିବାରରେ ଜଣେ ଦିବ୍ୟାଙ୍ଗ ଛାତ୍ରୀ ମଧ୍ୟ ଏଠାରେ ନାଚ ଶିଖୁଛନ୍ତି।